ବନଲତା ଜେନା, ସମସ୍ତଙ୍କ ପ୍ରିୟ ବନ ଅପା। ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ। ଏକ ଦୁର୍ଘଟଣାରେ ବନଲତାଙ୍କ ସ୍ୱାମୀ ଦୁଇ ଆଖି ହରାଇ ବସିଲେ। ସେବେଠୁ ପରିବାରର ସମସ୍ତ ବୋଝ ବନଲତାଙ୍କ ଉପରେ। ଦୀର୍ଘ 12 ବର୍ଷ ହେବ କପ୍ତିପଦା ବ୍ଲକ ସମ୍ମୁଖରେ ଏକ ଚା ଦୋକାନ କରି ପରିବାର ପୋଷୁଛନ୍ତି। ଦୋକାନ ଖୋଲିବା ମାତ୍ରେ ଗ୍ରାହକଙ୍କ ଭିଡ଼ ଜମେ। ଚା ଦୋକାନରୁ ଯେତିକି ରୋଜଗାର ହୁଏ, ସେତିକିରେ ସ୍ୱାମୀ ଓ ପୁଅର ଗୁଜୁରାଣ ମେଣ୍ଟାଉଥିବା ସେ କହିଛନ୍ତି।
ମୁଁ ମହିଳା ଦିବସର ଏତିକି ବାର୍ତ୍ତା ଦେମି, ଅସୁବିଧା ବେଳେ କେହି ଭାଙ୍ଗି ପଡ଼ନି। ଭାଙ୍ଗି ପଡ଼ିଲେ ବହୁତ ବହୁତ ଲୋକ ବହୁତ କଥା କହିବେ। ଅସୁବିଧା ବେଳେ ବହୁତ ଲୋକ ବହୁତ କଥା କହିବେ। ସେମାନଙ୍କ କଥାକୁ ଖାତିର ନ କରି ଆଗକୁ ବଢ଼ି ଚାଲିବ ଆଉ ନିଜେ ସବଳ ହେବା ସହିତ ନିଜ ପରିବାର ବି ପ୍ରତିପୋଷଣ କରିପାରିବ।
ବାହାରକୁ ଯାଇନାହିଁ ଅବଶ୍ୟ। ଆମେ ଘରୁ ଆମର ଯେତେବେଳେ ଆକ୍ସିଡେଣ୍ଟ ହେଲା, ଚଳିବା ପାଇଁ ବହୁ ଅସୁବିଧା ହେଲା ବେଳକୁ ସେଇନା ପଦୁଆରୁ ଗୁଡ଼ ଖୋଲିକି ଆସିକି ଚାହା ଦୋକାନ କରିକି, ସେଇ ଚାହା ଦୋକାନ କରିକି ତାଙ୍କ ସହାୟତାରେ ଚାଲିଛି ଆଉ।
ତାଙ୍କର ପ୍ରାୟ 2007ରୁ ଯେଉଁ ଆକ୍ସିଡେଣ୍ଟ ହେଲା, ସେ 2007ରୁ 8 ଭିତରେ ଯାଇକି ଚାହା ଦୋକାନ କରିକି ବଜାର ମାର୍କେଟରେ ତାଙ୍କ ଗୁଜୁରାଣ ଚଳାଉଛନ୍ତି ଏବଂ ତାଙ୍କ ଛୁଆକୁ ପିଲାକୁ ପାଠ ପଢ଼ାଉଛନ୍ତି।
ଗଞ୍ଜାମ ସୋରଡ଼ା ବ୍ଲକ ସୁଣ୍ଡାବାଲି ଗାଁର ଜୟମା ତାରିଣୀ ଗ୍ରୁପ। ବଦଳିଛି ଏମାନଙ୍କ ଜୀବନଶୈଳୀ। ବିଭିନ୍ନ ପନିପରିବା ଓ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। 4 ବର୍ଷ ତଳେ ମହିଳାମାନେ ମିଶି ଏକ ଗ୍ରୁପ ତିଆରି କରିଥିଲେ। ପରେ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ଲକ ମିଶନ ଶକ୍ତି ଓ ଫରେଷ୍ଟ ଜୀବିକା ମିଶନ।
ବଣ ଭିତରେ, ଜଙ୍ଗଲ ଭିତରେ ରହିକି ଗୋଟେ ଜଣକୁ ଦେଖିଲେ ଲାଜ ଲାଗୁଥିଲା, ଭୟ ବି ଲାଗୁଥିଲା, ଡର ବି ଲାଗୁଥିଲା। କିଏ ପଚାରିଲେ ବି ସାହସ ହଉନଥିଲା କିଛି କହିବାକୁ। ଏବେ ଲୋକକୁ ଦେଖିକି ଏମିତି ମନ ଶ୍ରଦ୍ଧା ହୁଏ ଯେ ଆଜ୍ଞାଙ୍କୁ, ସାର୍କୁ ପଚାରିବା, ଯେଉଁ ଜିନିଷ ଆମେ ଜାଣିନଥିବା କି ତାଙ୍କେ କହିଲେ ଆମେ ଜାଣିକି ଆଗକୁ ପାଦେ ଯାଇପାରିବା।
ଆଦିବାସୀ ମହିଳା ଆମେ ନିଜକୁ ନିଜ ଏମିତି ଦୁର୍ବଳ ହେଇକି ଚାଲିଥିବା। ସେଇଥିଲାଗି ଆମେ ଯେତେବେଳେ SHG group start କଲୁ, ଆମେ ଭାବିଲୁ ନାଇଁ, ଆମେ ଏଥର ନିଜକୁ ନିଜ ଦମ୍ଭ ହେଇପାରିବା ବୋଲିକିରି ଆଗକୁ କିଛି ବଢ଼ିପାରିବା। ସେଇଥିପାଇଁ ଆମେ ସେଇଥିଲାଗି ଆମେ ଜଙ୍ଗଲ ଚାରିକାନ୍ଥ ଭିତରୁ ବାହାରକୁ ବାହାରିଲୁ।
108ଟା ଗ୍ରୁପ SHG ମଧ୍ୟରୁ ମୋର 5ଟା SHG ବହୁତ ଭଲ କାମ କରୁଛନ୍ତି। ସେଥିମଧ୍ୟରୁ ଆମର ସଣ୍ଡାବାଲି ଗ୍ରାମର ଜୟମା ତାରିଣୀ SHGର 10 ଜଣ ମେମ୍ବର, ତାଙ୍କୁ ଆସି କହିଲୁ, ଗୋଟେ 10 ଜଣ ମେମ୍ବର ଗୋଟିଏ ଜାଗାରେ 5 ଜଣ, ପୁଣି ଆଉ ଗୋଟିଏ ଜାଗାରେ 5 ଜଣ କରିକିରି ସେମାନେ 10 ଜଣ ଲୋକ 2ଟା ଜାଗାରେ 10ଟା ବେଡ୍ କରିକିରି କିଛି ପଇସା ସଞ୍ଚୟ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅଭିଜିତ ବିଶ୍ୱାଳ ଓ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।